ଜନ୍ମ ପୂର୍ବରୁ ଦେହ ଭିତରକୁ ଆତ୍ମାଟା ଆସେ କେମିତି?
ଯେଉଁ ଆପଣ ପ୍ରଶ୍ନ କରିଥିଲେ, ଆମର ଯେଉଁ ଦୁଇ ପ୍ରକାର ଗତିର ବର୍ଣ୍ଣନା କରୁଛୁ, ଗୋଟିଏ ଭେକବତ ଆଉ ଗୋଟେ ଜୋକବତ।
ଜୋକବତ।
ବେଙ୍ଗ ଭଳି ଆଉ ଜୋକ ଭଳି ସେ ପ୍ରକାର ଆସିଥାଏ ନା କେମିତି ଆସେ? ଆମର ଚିକିତ୍ସା ଶାସ୍ତ୍ର ମତେ ଯେବେଠାରୁ ଭ୍ରୂଣ ସଞ୍ଚାର ହୁଏ, ମନେକର ଯେବେଠାରୁ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ, ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ହେଇକରି ଯୁଗ୍ମଜ ବା ଏମ୍ବ୍ରିଓ ତିଆରି ହେଇଯାଏ ଏବଂ ମାତୃ ଗର୍ଭରେ ତାର ବୃଦ୍ଧି ଘଟିବା ଆରମ୍ଭ ହୋଇଥାଏ, ସେବେଠାରୁ ହିଁ ତାକୁ ପ୍ରାଣବନ୍ତ ବୋଲି ସ୍ୱୀକାର କରାଯାଇଥାଏ।
ସେବେଠୁ କ'ଣ ପ୍ରାଣ ଥାଏ ତା ଭିତରେ?
ପ୍ରାଣ ଥାଏ ତାର। ଭ୍ରୂଣକୁ ମଧ୍ୟ ପ୍ରାଣବନ୍ତ ବୋଲି କୁହାଯାଏ। ସେଥିପାଇଁ ସବୁଠାରୁ ଯେତେ ପ୍ରକାର ଗର୍ହିତ ପାପ ରହିଛି ଆମ ଶାସ୍ତ୍ରରେ, ସବୁଠାରୁ ଭୟଙ୍କର ପାପ ହେଉଛି ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ଅନ୍ୟତ୍ର ବଧଟି ପ୍ରମାଦ। ସବୁଠାରୁ ଭୟଙ୍କର ବଧ ହେଉଛି ଗର୍ଭସ୍ଥ ଶିଶୁର ବଧ। ଗର୍ଭସ୍ଥ ଶିଶୁର ବଧକୁ ତାକୁ ମଧ୍ୟ ବ୍ରହ୍ମବଧ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ଯେହେତୁ ସେ ସମୟରୁ ତାର ପ୍ରାଣ ସଞ୍ଚାର ହେଇଯାଇଥାଏ ଏବଂ ଯେତେବେଳେ ଆମେ ଯେଉଁ ପ୍ରଥମ ଆପଣଙ୍କୁ କହିଲୁ ଦୁଇ ପ୍ରକାର ଗତିରେ ଯାଇଥାନ୍ତି, ପ୍ରଥମେ ଗୋଟିଏ ଶରୀରକୁ ତ୍ୟାଗ କରିବା ପରେ ଆଉ ଗୋଟିଏ ଶରୀରକୁ ସେ ସ୍ଥାନାନ୍ତରିତ ହେଇଥାଏ, ଅନ୍ୟ ଏକ ଶରୀରକୁ। ଏବଂ ଯେଉଁ ସମୟରେ ତାର ଯୁଗ୍ମଜ ଭାବରେ, ଏମ୍ବ୍ରିଓ ଭାବରେ ଯେତେବେଳେ ସେ ମାତୃଗର୍ଭରେ ଅବସ୍ଥାନ କରେ, ସେତେବେଳୁ ତାକୁ ଜୀବନ୍ତ ଭାବରେ ଗ୍ରହଣ କରାଯାଇଥାଏ, ସେ ମୃତ ନୁହେଁ। ଏବଂ ଏହା ସହିତ ଆଉ ଏକ କଥା ଆମ ମନକୁ ଯୁକ୍ତ ହେଉଛନ୍ତି, ଆମେ ଯେଉଁ ଭେକବତ ଗତି ଆପଣଙ୍କୁ କହିଲୁ, ଯେଉଁ ଭେକ ପ୍ରକାର ରହିଥାନ୍ତି, ବେଙ୍ଗ ପ୍ରକାରରେ, ଯେତେବେଳେ ସେ ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ଯାଉଥାନ୍ତି, କିଛି ସମୟ ପାଇଁ କୌଣସି ଯୋନିକୁ ଲାଭ କରିନଥାନ୍ତି, ଅନ୍ ଏୟାର ରୁହନ୍ତି, ସେତେବେଳେ ସେ ଅନ୍ୟ କିଛି ଯୋନିକୁ ଲାଭ କରିଥାନ୍ତି, ଯେମିତି ଯାହାକୁ ପ୍ରେତ ଯୋନି ଭାବରେ ଅଭିହିତ କରାଯାଇଥାଏ।
କିଛି ସମୟ ପ୍ରେତାତ୍ମା ଆମେ ଯୋଉଟା
ପ୍ରେତାତ୍ମା ଭାବ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କିନ୍ତୁ ଏହା ସହିତ ପୁନର୍ଜନ୍ମରେ ଆମେ ଏଥିପାଇଁ ବିଶ୍ୱାସକୁ ପରିସ୍ଥାପନ କରିବା, ଆପଣ ଦେଖିଥିବେ ଗୋଟେ 3 ବର୍ଷର ପିଲା, ଛୋଟ ପିଲାଟିଏ ମନେକର, ସେ ତା ପାଖରେ ଆପଣା ଛାଏଁ ଅନେକ ବିଦ୍ୟାର ସଞ୍ଚାର ହୋଇଯାଏ।
କରିବା ଆଗକୁ।
3 ବର୍ଷର ପିଲାଟେ ବିଚିତ୍ର ନୃତ୍ୟ କରିବା ଆରମ୍ଭ କରେ, ତାକୁ କେହି ଶିକ୍ଷା ପ୍ରଦାନ କରିନଥାନ୍ତି। ଯେଉଁ ବୟସର ପିଲାମାନେ ସ୍କୁଲ ଯିବା ପାଇଁ ଡରୁଥାନ୍ତି, ସେ ଆଗ୍ରହରେ ନୃତ୍ୟ କରୁଥାଏ ଅନେକ ଲୋକମାନଙ୍କ ଆଗରେ। ଏଇଟା କେମିତି ସମ୍ଭବପର ହେଉଛି? ଯଦି ଆମେ ସମସ୍ତେ ଭଗବାନଙ୍କର ଅଂଶ, ଜଣେ କାହିଁ ଭଲ ହଉ, ଜଣେ କାହିଁ ମନ୍ଦ ହେଉଛି? ମନରେ ପ୍ରଶ୍ନ ହେବା କଥା, ଆମେ ସମସ୍ତେ ଭଗବାନଙ୍କର ଅଂଶ।
ପ୍ରଶ୍ନ ଆସୁଛି।
ଆମ ଶରୀର ପଞ୍ଚ ମହାଭୂତରେ ତିଆରି। ଆପଣଙ୍କ ଶରୀର ଯେମିତି ତିଆରି ହେଇଛି, ମୋ ଶରୀର ବି ସେମିତି ତିଆରି ହେଇଛି।
କିନ୍ତୁ ଜଣେ
ଜଣେ ଭଲ ମଣିଷ, ଜଣେ ଖରାପ ଜଣେ ସୁଜନ, ଜଣେ ଦୁର୍ଜନ।
ଖରାପ ମଣିଷ, ଜଣ ପାଖରେ ବହୁତ ଗୁଣ ଅଛି, ଜଣ ପାଖରେ କମ।
ଜଣେ ନିର୍ଗୁଣ, ଜଣେ ଜ୍ଞାନୀ ତ ଜଣେ ମୂର୍ଖ।
ନିର୍ଗୁଣ, ମୂର୍ଖ।
ଆମ ଶରୀର ସମସ୍ତଙ୍କ ସଂରଚନା ସମାନ। ଆପଣଙ୍କ ଶରୀରରେ ଯେମିତି ନର୍ଭ, ଆର୍ଟରୀ, ଭେନ୍ ଅଛି, ତାଙ୍କ ଶରୀରରେ ସେ ମଧ୍ୟ ଆର୍ଟରୀ, ଭେନ୍, ନର୍ଭ ସମାନ। ଏବଂ ସମସ୍ତଙ୍କର ଆତ୍ମା ହେଉଛନ୍ତି ଭଗବାନଙ୍କର ଅଂଶ, ଆତ୍ମା ମଧ୍ୟ ସମାନ। ତାହେଲେ ପ୍ରଭେଦ କ'ଣ ପାଇଁ ହେଉଛି?
କାରଣ କ'ଣ?
କାରଣ କ'ଣ? ଏହା ହିଁ ପ୍ରମାଣିତ କରିଥାଏ ଆମେ ସମସ୍ତେ ପୁନର୍ଜନ୍ମ ଲାଭ କରୁଛେ, ଆମର ପ୍ରାରବ୍ଧ ରହିଛି। ଆମେ ଯେଉଁ କଥା ଆପଣଙ୍କୁ ପ୍ରଥମରୁ କହିଲୁ, ଯେତେବେଳେ ଗୋଟିଏ ଆତ୍ମା ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ଆସେ, ଗୋଟିଏ ଯୋନିରୁ ଅନ୍ୟ ଏକ ଯୋନିକୁ ଆସେ, ସେ ଛଅଟା ଜିନିଷ ନେଇକରି ଆସେ। ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ଚାନିକର୍ଷତି। ମୋତେ ଆପଣ କୁହନ୍ତୁ ତ, ବାୟୁର କିଛି ଗନ୍ଧ ରହିଛି କି?
ନାହିଁ।
ବାୟୁ ହେଉଛି ଗନ୍ଧହୀନ।
ଗନ୍ଧହୀନ।
ବାୟୁ ତ ଗନ୍ଧଯୁକ୍ତ ନୁହେଁ।
ନାହିଁ।
କିନ୍ତୁ ଯେତେବେଳେ ସେ ବାୟୁ ଗୋଟେ ଗୋଲାପ ବଣ ଦେଇକରି ଆସେ, ଆପଣଙ୍କୁ କ'ଣ ଲାଗେ? ସୁଗନ୍ଧ।
ସୁଗନ୍ଧ।
ସୁଗନ୍ଧିତ ହୁଏ। ତାର ମହକ, ତାର ସୌରଭ, ତାର ସୁଗନ୍ଧରେ ଆପଣଙ୍କର ମନ ଆନନ୍ଦିତ ହେଇଯାଏ। ଆପଣ କୁହନ୍ତି, ଆହା କି ବାସ୍ନା ବାୟୁ। ମତେ କହିଲେ, ବାୟୁର କିଛି ବାସ୍ନା ଅଛି?
ନାହିଁ।
କିନ୍ତୁ ଆପଣ କହୁଛନ୍ତି କି ଗୋଟେ ସୁଗନ୍ଧିତ ବାୟୁ, କେମିତି କହୁଛନ୍ତି?
ଯେହେତୁ ସେ ଗୋଲାପ ବଣ ଦେଇ ଆସିଛି।
ଠିକ। ଆପଣ ଗୋଟେ ଜାଗାରେ ଅଛନ୍ତି ଯେଉଁଠାରେ ବିରାଟ କମ୍ପୋଷ୍ଟ ଖତ ସବୁ ଗଦା ହେଇଛି, ସେଇପଟେ ବାୟୁ ଆସିଲା, ଆପଣ କ'ଣ କରୁଛନ୍ତି? ନାକରେ ହାତ ଦେଇଛନ୍ତି।
ଦୁର୍ଗନ୍ଧ ହେଉଛି।
ଦୁର୍ଗନ୍ଧ ହେଉଛି, ସୁଗନ୍ଧ ହଉନି। ମତେ କହିଲେ, ପ୍ରକୃତରେ କ'ଣ ବାୟୁ ଦୁର୍ଗନ୍ଧଯୁକ୍ତ କି?
ନାହିଁ।
କିନ୍ତୁ ଆମକୁ କାହିଁକି ବାୟୁ ଦୁର୍ଗନ୍ଧଯୁକ୍ତ ଜଣାପଡ଼ୁଛି ନା, ଯେତେବେଳେ ବାୟୁ ଆସୁଛି, ଯାହାର ଉପର ଭାଗ, ଯାହାର ସ୍ପର୍ଶ, ଯାହାର ସଂସ୍ପର୍ଶରେ ଆସୁଛି, ତାର ଗୁଣକୁ ନେଇ ପଳେଇ ଆସୁଛି। ସେହିପରି ଭାବରେ ଭଗବାନଙ୍କର ଅଂଶଭୂତ ଆତ୍ମା ହେଉଛି ନିର୍ଲିପ୍ତ, ଲିପ୍ତ ନୁହେଁ।
ଲିପ୍ତ ହବନି କେବେ।
ନା, ସେ ନିର୍ଲିପ୍ତ। ଯେମିତି ବାୟୁ ହେଉଛି ନିର୍ଗନ୍ଧ, ସେମିତି ଆତ୍ମା ହେଉଛି ନିର୍ଲିପ୍ତ। କିନ୍ତୁ ଆତ୍ମା ଯେତେବେଳେ ବିଭିନ୍ନ ପ୍ରକାରର ଯୋନି ଶରୀର ମାନଙ୍କର ସଙ୍ଗ ଲାଭ କରୁଛି, ତାଙ୍କର ସଂସ୍ପର୍ଶରେ ଆସୁଛି, ସେ ମଧ୍ୟ ଯେମିତି ସୁଗନ୍ଧ ଦୁର୍ଗନ୍ଧଯୁକ୍ତ କହୁଛନ୍ତି, ଆତ୍ମା ମଧ୍ୟ ଶରୀରର ଗୁଣକୁ ଗ୍ରହଣ କରୁଛି। ଏ କଥାକୁ ଗ୍ରହଣ କରିବାକୁ ହେଲେ ଆମେ ଆପଣଙ୍କୁ ଏକ ଉଦାହରଣ ପ୍ରଦାନ କରିବୁ। ଆଉ ସେ ଉଦାହରଣ ହେଉଛି ଯାହାକୁ ଆମର ଆଧ୍ୟାତ୍ମିକ ଶବ୍ଦାନୁସାରେ ତାଦାତ୍ମ୍ୟ ବୋଲି କୁହନ୍ତି। ତାଦାତ୍ମ୍ୟ ମାନେ କ'ଣ?
କ'ଣ?
ଆପଣ କେବେ କମାରଶାଳା ଦେଖିଛନ୍ତି?
ଦେଖିଛି।
ଦେଖିଛନ୍ତି। ସେଠି କ'ଣ କରାଯାଏ? ଗୋଟେ ଲୁହାଟିକୁ ଚଉଖଣ୍ଡ କରି କଟାଯାଏ ଏବଂ ସେ ଲୁହାଟାକୁ କମାର ଭାଟି ଭିତରେ ରଖାଯାଏ। ଏ ଯେ କମାର ତାକୁ କରନ୍ତି, ଯେ ଲୌହକାର। ଯେତେବେଳେ ତାକୁ ରଖାଯାଏ, କ'ଣ ହୁଏ? ସେ ଲୁହାଟା ବାରମ୍ବାର ଅଗ୍ନିର ସଂସ୍ପର୍ଶରେ ଆସିବା ଫଳରେ, ଲୁହାଟା ବାରମ୍ବାର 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 ଅନେକ ଘଣ୍ଟା ଧରି ଅଗ୍ନିର ସଂସ୍ପର୍ଶରେ ଆସିବା ଫଳରେ ଲୁହାଟା ନିଜେ ଅଗ୍ନି ହେଇଯାଏ। ଦେଖିଥିବେ, ସେଟା ନିଜେ ପୁରା ଲାଲ ହେଇଯାଏ ଏବଂ ସେ ନିଜେ ଅଗ୍ନିପିଣ୍ଡ ହେଇଯାଏ।
ଲାଲ ହେଇଯାଏ। ହେଇଯାଇଥାଏ।
ଏବଂ ଠିକ୍ ସେଇ ସମୟରେ ଅଗ୍ନି ମଧ୍ୟ ଲୁହାର ଯେମିତି ଚାରିକୋଣିଆ ଆକାର ତାକୁ ଧାରଣ କରିଦିଏ। ଅଗ୍ନି ମଧ୍ୟ ଏମିତି ଚାରିକୋଣିଆ ଦେଖାଯାଏ। ଯଦି ଆପଣ କେବେ ଦେଖିଥିବେ, କମାର ଭାଟିରେ ଏକ କଥା ଦେଖିବାକୁ ମିଳେ।
ଦେଖିଛୁ।
ମତେ ଆପଣ କୁହନ୍ତୁ, ଲୁହା କେବେ ଅନ୍ୟକୁ ଜାଳିପାରିବ?
ନା।
ବା ଅଗ୍ନି କେବେ ରୂପ ଧାରଣ କରିପାରିବ, ଆକାର ଧାରଣ କରିପାରିବ? କିନ୍ତୁ ପରସ୍ପର ସହିତ ବାରମ୍ବାର ମିଶ୍ରଣ, ଘର୍ଷଣ, ତାଦାତ୍ମ୍ୟ, ମିଳନ ଫଳରେ ଅଗ୍ନିର ଗୁଣ ଲୁହା ଗ୍ରହଣ କରିନେଲା, ଆକାର ଧାରଣ କଲା।
ନୁହେଁ।
ଆଉ ଲୁହାର ମାନେ ଅଗ୍ନି ଲୁହାର ଗୁଣକୁ ଧାରଣ କଲା, ଲୁହା ମଧ୍ୟ ଅଗ୍ନିର ଗୁଣ ଧାରଣ କଲା, ଲୁହା ମଧ୍ୟ ଅନ୍ୟକୁ ଜାଳିବା ଆରମ୍ଭ କଲା, ସେ ମଧ୍ୟ ଅଗ୍ନି ଆକୃତି ହେଇଗଲା। ଏହା ହିଁ ତାଦାତ୍ମ୍ୟ।
ଅଗ୍ନିର ଗୁଣକୁ ଲୁହା
ଗ୍ରହଣ କଲା ଏବଂ ଲୁହାର ଗୁଣକୁ ଅଗ୍ନି ଗ୍ରହଣ କଲା।
ଗ୍ରହଣ କଲା।
ସେଥିପାଇଁ ଆମର ଆତ୍ମା ଭଗବାନଙ୍କର ଅଂଶଭୂତ ନିର୍ଲିପ୍ତ ଅଗ୍ନି ଭଳିଆ ହେଲେ ମଧ୍ୟ ବାରମ୍ବାର ଏ ଶରୀରର ସଂସ୍ପର୍ଶ ଅନେକ ଯୋନିକୁ ଲାଭ କରି 84 ଲକ୍ଷ ଯୋନିରେ ଭ୍ରମଣ କରି କରି ବୁଲି ବୁଲିକିରି ସାରା ବିଭିନ୍ନ ପ୍ରକାର ଯୋନିକୁ ଭ୍ରମଣ କରି କରିକିରି ସେ ଶରୀରର ଗୁଣ ଗ୍ରହଣ କରି ନେଉଛି। ଏବଂ ଯେତେବେଳେ ଠିକ୍ ସେଇ ଅବସ୍ଥାରେ ଶରୀର ମଧ୍ୟ ଆତ୍ମାର ଗୁଣକୁ ଗ୍ରହଣ କରୁଛି। ନା କେମିତି ଗ୍ରହଣ କରୁଛି ତାର ପ୍ରମାଣ ଆପଣ ଦେଖିବେ। ଆପଣ ନିଜକୁ ଭାବୁଛନ୍ତି ମୁଁ ମୃତ୍ୟୁବରଣ କରିବି, ମୁଁ ମରିଯିବି, ମୋତେ ରୋଗ ହେଇଯିବ, ମୋତେ ବ୍ୟାଧି ହେଇଯିବ ବୋଲି ଭାବୁଛନ୍ତି ନା ନାଇଁ? କ'ଣ ପାଇଁ ଭାବୁଛନ୍ତି? ଆପଣ ତ ଆତ୍ମା। ଆଉ ଆତ୍ମା ତ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନଚ ନକ୍ଲେଦୟଂ ତାପଃ ନ ଶୋଷୟତି ମାରୁତଃ। ଯାହାଙ୍କୁ ଅଗ୍ନି ଜଳେଇ ପାରିବେନି, ପବନ ଉଡ଼େଇ ପାରିବେନି, ପାଣି ବୁଡ଼େଇ ପାରିବେନି, ଶସ୍ତ୍ର କାଟି ପାରିବେନି, ଏ ପ୍ରକାର ଅଦ୍ଭୁତ ତତ୍ତ୍ୱ ହେଉଛି ଆତ୍ମା। ଆପଣ ନିଜେ ହିଁ ସେଇ ଆତ୍ମା। ତାହେଲେ ଆପଣ କାହିଁ ଭାବୁଛନ୍ତି ମୁଁ ମୃତ୍ୟୁବରଣ କରିବି, ମୁଁ ମରିଯିବି, ମୁଁ ରୋଗରେ ପଡ଼ିବି? କାହିଁ ଭାବୁଛନ୍ତି? ନା ଆତ୍ମା ଯେତେବେଳେ ଶରୀରର ବାରମ୍ବାର ସ୍ପର୍ଶ ଲାଭ କରୁଛି, ଆତ୍ମା ଶରୀରଠୁ ସେ କିଛି ଗୁଣ ଗ୍ରହଣ କରି ନେଉଛି। ଯେମିତି ନିଆଁ, ଅଗ୍ନି ଲୁହାଠୁ ତାର ଗୁଣ ଗ୍ରହଣ କରି ଏ ଶରୀରର ଗୁଣ କ'ଣ ଜାଣନ୍ତି?
ନେଇଯାଉଛି।
ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଏ ଶରୀରର ଗୁଣ ହେଉଛି ଜନ୍ମ ହେବ, ମୃତ୍ୟୁବରଣ କରିବ, ବୁଢ଼ା ହେବ, ରୋଗରେ ପଡ଼ିବ।
ରୋଗଗ୍ରସ୍ତ ହବ।
ଏବଂ ଯେତେବେଳେ ବାରମ୍ବାର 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 ବିଭିନ୍ନ ପ୍ରକାର ଯୋନି ଶରୀରର ସଙ୍ଗଲାଭ ଫଳରେ ଆତ୍ମା ମଧ୍ୟ ଇଏ ସମସ୍ତ ଗୁଣକୁ ଗ୍ରହଣ କରି ନେଉଛି। ଆତ୍ମା ହେଉଛି ମୁଁ ଜନ୍ମ ଗ୍ରହଣ କରୁଛି, ମୁଁ ମୃତ୍ୟୁବରଣ କରୁଛି, ମୁଁ ଜରାଗ୍ରସ୍ତ ହେଉଛି, ମୁଁ ବୁଢ଼ା ବୁଢ଼ୀ ହେଇଗଲି, ମୁଁ ବ୍ୟାଧିଗ୍ରସ୍ତ ହେଇଗଲି, ମୁଁ ଦୁଃଖ ଦୋଷ ପାଇଲି। କିନ୍ତୁ ତାହା ଆତ୍ମାର ଗୁଣ ନୁହେଁ, ଇଏ ବାରମ୍ବାର ସଙ୍ଗଲାଭ ଫଳରେ ତାକୁ ଏ ଗୁଣ ଦେଖିବାକୁ ମିଳୁଛି।
ସଂଘର୍ଷ ଫଳରେ ତାର ଶରୀରର ଗୁଣ।
ଏବଂ ଠିକ୍ ସମଧିକ ପରିମାଣରେ ଆମେ ଯାହା କହିଲୁ, ଲୁହା ମଧ୍ୟ ଅଗ୍ନିର ଗୁଣ ଗ୍ରହଣ କରୁଛି। ଆପଣ ଜାଣିଥିବେ କେତେ ଲୋକଙ୍କୁ ଦେଖିଦେଲେ ଲାଗେ, ଆହା, ଆପଣଙ୍କୁ ଦେଖିଲେ ଭଗବାନ ଦେଖିଲା ଭଳିଆ ଲାଗୁଛି, ଦେବତୁଲ୍ୟ ଲୋକ। ଆପଣ ଦେଖିଲେ ଦେବତାଙ୍କୁ ଦେଖିବାର ଆନନ୍ଦ ଲାଭ ହେଉଛି। କେମିତି? ଏ ଶରୀରରେ କ'ଣ ଅଛି? ତ ପଞ୍ଚମହାଭୂତର ଶରୀର, ସପ୍ତ ଧାତୁ ଅଛି, ମଳମୂତ୍ର ଅଛି, କାହିଁ ସୁନ୍ଦର ଲାଗୁଛି? ନାଇଁ, ଠିକ୍ ଏଇ ସମୟରେ ଶରୀର ମଧ୍ୟ କିଛି ଆତ୍ମାର ଗୁଣ ଗ୍ରହଣ କରି ନେଉଛି। ଆତ୍ମା ହେଉଛନ୍ତି ଅବ୍ୟକ୍ତ, ଅବିନାଶୀ, ସେ ଗୁଣ ଗ୍ରହଣ କରି ନେଉଛନ୍ତି, ସଚ୍ଚିଦାନନ୍ଦ ଗ୍ରହଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପୁନର୍ଜନ୍ମ ରହିଛି, ଏଥିରେ ସାମାନ୍ୟ ସନ୍ଦେହ ନାହିଁ।